May I come in, sir?
Come in.
କୁହନ୍ତୁ ସାର୍, କ'ଣ ପାଇଁ ଆପଣ ଡାକିଥିଲେ?
କୋଏଲ, ଏସବୁ କ'ଣ? ଆଉ କିଏ ଜାଣୁ କି ନ ଜାଣୁ, ତମେ ତ ଭଲ ଭାବରେ ଜାଣିଛ ନା ଆମ ଭିତରେ ପ୍ରକୃତରେ ସେମିତି କିଛି ବି ହେଇନଥିଲା।
ଏମିତି କ'ଣ କହୁଛନ୍ତି ସାର୍? ଏତେ ସବୁ କଥା ହେଇଗଲା ପରେ ମୁଁ ତ ଭାବୁଥିଲି ଆପଣ ମୋତେ ସତରେ ଭଲ ପାଉଛନ୍ତି ବୋଲି, ହେଲେ ଆପଣ ଏବେ ଏସବୁ କଥା କାହିଁକି କହୁଛନ୍ତି?
ଚୁପ୍ କର କୋଏଲ। ମୁଁ ବୁଝିପାରୁନି ତମେ କି ପ୍ରକାର ଖେଳ ଖେଳୁଛ। ହେଲେ କୋଏଲ, ମନେ ରଖିଥାଅ, ତମେ ଯେତେ ଚେଷ୍ଟା କଲେ ବି ତମ ଉଦ୍ଦେଶ୍ୟରେ କେବେ ବି ସକ୍ସେସ୍ ହେଇପାରିବନି। Mind it.
What? ମୁଁ ଖେଳୁଛି? You mean I'm playing with you? ମୁଁ ଆପଣଙ୍କ ସାଙ୍ଗରେ ଖେଳିପାରିବି କେମିତି ସାର୍? ମୁଁ ତ ଆପଣଙ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ମୁଁ ଆପଣଙ୍କ ପାଇଁ ଜାନ୍ ବି ଦେଇଦେବି।
ଆକ୍ଚୁଆଲି କୋଏଲ, ତମେ କ'ଣ ଚାହୁଁଛ ମୁଁ ନିଜେ ବି ବୁଝିପାରୁନି। ପ୍ଲିଜ୍ କୋଏଲ, ଏଇ ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ମୋତେ ଛାଡ଼ିଦିଅ। ନୀଲୁ ଆଉ ମୋ ଜୀବନରୁ ତମେ ଦୂରକୁ ଚାଲିଯାଅ। Please Koel, leave us.
ମୁଁ ଆଉ କିଛି ବି ଚାହୁଁନି ଦେବ, ମୁଁ ଖାଲି ତମକୁ ଚାହୁଁଛି, ଖାଲି ତମକୁ। ଆଉ ଏଥର ମାଛଟା ମୋ ଜାଲରେ ଏମିତି ପଡ଼ିଛି ଯେ ସେ ଯଦି ଜାଲ ଛିଣ୍ଡେଇକି ବି ପଳେଇ ଯିବାକୁ ଚାହିଁବ ତାହେଲେ ରକ୍ତାକ୍ତ ସିନା ହବ, ହେଲେ କୁଆଡ଼େ ବି ଯାଇପାରିବନି ବିଚାରା ମାଛ।
କୁହ କୋଏଲ, ଚୁପ୍ କାହିଁକି ରହିଲ? କୁହ। ଓ, ତମର ଟଙ୍କା ଦରକାର? କେତେ ଟଙ୍କା ଦରକାର? କେତେ ଟଙ୍କା ନେଲେ ତମେ ମୋ ଲାଇଫରୁ ହଟିଯିବ? କୁହ, କେତେ ଟଙ୍କା ଦରକାର? ଟଙ୍କା ନିଅ ଆଉ ସବୁଦିନ ପାଇଁ ମୋ ଲାଇଫରୁ ହଟିଯାଅ। ମୁଁ ଏବେ ସାଙ୍ଗେ ସାଙ୍ଗେ ବ୍ଲାଙ୍କ ଚେକ୍ରେ ସାଇନ୍ କରିକି ଦଉଛି। ତମର ଯେତେ ଇଚ୍ଛା, ତମର ଯେତେ ଇଚ୍ଛା ତମେ ଭରିଦିଅ। ହେଲେ ମୋ ହସିଲା ଖେଳିଲା ଫ୍ୟାମିଲି ଲାଇଫରେ ଏମିତି ବିଷ ଭରି ଦିଅନି। ପ୍ଲିଜ୍ ପ୍ଲିଜ୍ କୋଏଲ।
ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ ସାର୍। ଆଉ ଗୋଟେ କଥା ମନେ ରଖନ୍ତୁ, ଆଉ କେବେ ବି ଏମିତି ମୋ ଭଲ ପାଇବାକୁ ଟଙ୍କାରେ ତୋଳିବାକୁ ଚେଷ୍ଟା କରିବେନି। Is that clear? ଆଉ ହଁ ମିଷ୍ଟର ଦେବାଶିଷ ଛୋଟରାୟ, ଆପଣ ମୋତେ ଭୁଲରେ ଦୁର୍ବଳ ବୋଲି ଭାବିବେନି। ଦରକାର ପଡ଼ିଲେ ମୁଁ ମୋ ଅଧିକାର ପାଇବା ପାଇଁ ଯେତେ ଦୂରକୁ ଯିବା କଥା ମୁଁ ନିଶ୍ଚୟ ଯିବି। ଆଉ ଏ ଫଟୋଗ୍ରାଫକୁ ନେଇକି ନ୍ୟୁଜ୍ ପେପର ବି ପବ୍ଲିଶ କରିପାରିବି। ଆଉ ହଁ, ଦରକାର ପଡ଼ିଲେ ମୁଁ କୋର୍ଟକୁ ବି ଯିବି। ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି, ନ୍ୟାୟ ମୋତେ ନିଶ୍ଚୟ ମିଳିବ। ଆସୁଛି।
ନୀଲୁ, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆରେ କ'ଣ ହେଇଛି ମତେ ତ କହ। ନୀଲୁ, କ'ଣ ହେଇଛି? ନୀଲୁ, କ'ଣ ହେଇଛି ତତେ ପଚାରୁଛି ପରା, ନ କହିଲେ ମୁଁ ଜାଣିବି କେମିତି? ନୀଲୁ, ନୀଲୁ, ତୁ ମୋତେ ତୋର ନିଜ ବଡ଼ ଭଉଣୀ ବୋଲି ଭାବୁଛୁ ନା? କ'ଣ ହେଇଛି ତୁ ମୋତେ କହିବୁନି ତ ଆଉ କାହାକୁ କହିବୁ? ନୀଲୁ, ସେ କୋଏଲ ଝିଅଟା କିଛି ଅସୁବିଧା କରିନି ତ? ଦେଖ ନୀଲୁ, କ'ଣ ହେଇଛି ନ ଜାଣିଲେ ଆମେ ସମାଧାନ କେମିତି କରିବୁ? ଆରେ କିଛି ତ ହେଲେ କହ। ଦେଖ ନୀଲୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ଜମା ଡରନି।
ଅପା, ଦେବ କୋଏଲ ସାଙ୍ଗରେ।
କ'ଣ ହେଲା? ଦେବା କୋଏଲ ସାଙ୍ଗରେ କ'ଣ କରିଛନ୍ତି କହ ନୀଲୁ, କହ।
ଅପା, ମୁଁ ଗୋଟେ ଖରାପ ସ୍ତ୍ରୀ ନା? ଅପା, କୁହ ନା, କୁହ ନା, ମୁଁ ବହୁତ ଖରାପ ନା? ସେଇଥିପାଇଁ ଦେବ ମତେ ଛାଡ଼ି କୋଏଲ ସାଙ୍ଗରେ।
କୋଏଲ ସାଙ୍ଗରେ ପୁଣି ଆମ ଦେବା? ଇମ୍ପସିବଲ ନୀଲୁ, ଏଇଟା ପୁରାପୁରି ଅସମ୍ଭବ। ଏମିତି କଦାପି ହେଇପାରିବନି ନୀଲୁ, ତତେ ନିଶ୍ଚୟ କିଏ ଭୁଲ କଥା କହିଛି।
ନାଇଁ ଅପା ନାଇଁ, ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। କ'ଣ ହେଇଛି ସେସବୁ ଶୁଣିବ?
ଦେବା, ତୁ ଟିକେ ଚୁପ୍ ରହ, କୋଏଲକୁ ତାଙ୍କ କଥା କହିବାକୁ ଦେ।
ତାପରେ ସାର୍ ଡ୍ରିଙ୍କସ୍ କରି କରି ପୁରା ମାତାଲ ହେଇଗଲେ ଆଉ ମୋ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲେ। ହେଲେ ଏ ଫଟୋଗ୍ରାଫ୍ସ କ'ଣ ମିଛ କହିବ? ନିଅନ୍ତୁ ସାର୍, ଦେଖନ୍ତୁ।
ଦେଖ ନୀଲୁ, ତୁ କାନ୍ଦନି, ଚୁପ୍ ହେଇଯା। ଏ କଥା ଯଦି ପ୍ରକୃତରେ ସତ ହେଇଥାଏ, ଦେବା ତାଙ୍କର କଲାକର୍ମ ପାଇଁ ନିଶ୍ଚୟ ଦଣ୍ଡ ପାଇବେ।
ଏସବୁ କ'ଣ କେମିତି ହେଇଗଲା? ମୋର କାହିଁକି ମନେ ପଡ଼ୁନି? କୋଏଲ ଯଦି ସତ କହୁଛି, ତାହେଲେ ମୋର କିଛି ତ ହେଲେ ମନେ ପଡ଼ିବା କଥା। ନୀଲୁଙ୍କୁ ମୁଁ କୌଣସି ପରିସ୍ଥିତିରେ ବି ହରାଇବାକୁ ଚାହୁଁନି। କୋଏଲ ଏ ଜଷ୍ଟ ଯେଉଁ ମୋତେ ଧମକ ଦେଇକି ଗଲା, ସେଥିରୁ ତ ଜଣାପଡ଼ୁଛି ସେ କିଛି ବି କରିପାରେ। ସେ ଯଦି ସତରେ କେଉଁ ନ୍ୟୁଜ୍ ପେପରରେ ଫଟୋ ଗୁଡ଼ାକ ପବ୍ଲିଶ କରିଦିଏ, ତାହେଲେ ଆମ ଫ୍ୟାମିଲିର ବହୁତ ବଦନାମ ହେଇଯିବ। ନା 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 ନା, ଏମିତି ପରିସ୍ଥିତିରେ କୋଏଲକୁ ରଗେଇବାଟା ଏକଦମ ବୋକାମି। ହେଲେ ଆକ୍ଚୁଆଲି ସତଟା କ'ଣ ମୋତେ ତ ଜାଣିବାକୁ ପଡ଼ିବ। ଆଉ ସେଇଟା ଜଣେ ମାତ୍ର ଲୋକ ମୋତେ କହିପାରିବ। ୟେସ୍, ରାହୁଲ ଭରଦ୍ୱାଜ। ସେ କେବଳ ସତ କ'ଣ ମିଛ କ'ଣ ମୋତେ କହିପାରିବ।
ଅପା, ତମେ ମତେ କଥା ଦିଅ, ଏକଥା ବାପା ବୋଉଙ୍କୁ ଜମା କହିବନି।
ନୀଲୁ, ତୁ କ'ଣ ଚାହୁଁନୁ ଡାଡି ଆଉ ମମ୍ମି ଏ ବିଷୟରେ ଦେବାଙ୍କୁ ବୁଝାନ୍ତୁ ବୋଲି? ଯଦି ପୁଅ କିଛି ଭୁଲ କରି ବସେ, ତାହେଲେ ବାପା ମା ତାକୁ ଠିକ ରାସ୍ତା ଦେଖାନ୍ତି।
ନାଇଁ ଅପା, ଦେବ ଯାହା କରିଛନ୍ତି ସେ କଥା ଯଦି ବାପା ଜାଣିବେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ୍ ଅପା, ତମେ ସେମାନଙ୍କୁ କିଛି ବି କୁହନି।
ଠିକ ଅଛି ନୀଲୁ, ଯାହା ତୋର ଇଚ୍ଛା।
ନୀଲୁ ଆଣ୍ଟି, ନୀଲୁ ଆଣ୍ଟି, ଆମର କାଲି ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ଅଛି। ପ୍ଲିଜ୍ ଆମକୁ ଡ୍ରଇଂ ଶିଖେଇ ଦିଅ ନା, ମୋତେ କାଲି ସ୍କୁଲରେ ଫାଷ୍ଟ ହବାର ଅଛି।
ହଁ ଆଣ୍ଟି, ମତେ ବି କାଲି ସ୍କୁଲରେ ଫାଷ୍ଟ ହବାର ଅଛି। ଆମ ଦି ଜଣଙ୍କୁ ଫାଷ୍ଟ ହବାର ଅଛି।
ଆମ ଦି ଜଣଙ୍କୁ ବି ଫାଷ୍ଟ ହବାର ଅଛି ଆଣ୍ଟି। ପ୍ଲିଜ୍ ଆମକୁ ଶିଖେଇ ଦିଅ ନା।
ପ୍ଲିଜ ଆମକୁ ଶିଖେଇ ଦିଅ ନା।
ଆରେ ବଣ୍ଟି, ତୁ ଏପର୍ଯ୍ୟନ୍ତ ସ୍କୁଲ ୟୁନିଫର୍ମ କାହିଁ ଚେଞ୍ଜ କରିନୁ? ଯା ଚେଞ୍ଜ କର। ଚୁମକି, ତମେ ଦି ଜଣ ଯା ଲଞ୍ଚ କର। ସନ୍ଧ୍ୟାବେଳେ ନୀଲୁ ଆଣ୍ଟି ତମକୁ ଡ୍ରଇଂ ଶିଖେଇଦେବେ, ଠିକ ଅଛି?
ପକ୍କା ନୀଲୁ ଆଣ୍ଟି?
ପକ୍କା ନୀଲୁ ଆଣ୍ଟି?
ପ୍ରମିସ୍?
ପ୍ରମିସ୍।
ଦେଖ ନୀଲୁ, ତୁ ଦେବାଙ୍କ ସାଙ୍ଗରେ ସାମ୍ନାସାମ୍ନି କଥା ହେଇଯା। ଏ ଫଟୋଗ୍ରାଫ ବି ଭୁଲ ହେଇଥାଇପାରେ।
ନାଇଁ ଇନ୍ଦୁ, ସେ ଫଟୋଗ୍ରାଫ ଭୁଲ ନୁହଁ।
ଆରେ ମା କୋଏଲ, ତୁ ଏ ଅସମୟରେ ଆସିଲୁ ଯେ?
କାଇଁ, ଅସମୟରେ ଆସିଲି ବୋଲି ତମ ଖାଇବାରେ ପ୍ରୋବ୍ଲେମ୍ ହେଲା କି? ଆରେ କିଛି ପ୍ରୋବ୍ଲେମ୍ ନାହିଁ, ଖାଅ ଖାଅ ଖାଅ, ବିନ୍ଦାସ ଖାଅ। ହଁ, By the way uncle, aunty କୁଆଡ଼େ ଯାଇଛନ୍ତି କି?
ସେ ତା ସାଙ୍ଗ ଘରକୁ ଯାଇଛି। କ'ଣ କହିବାର ଥିଲା କହୁନୁ?
ନାଇଁ, ମୋର କିଛି କହିବାର ନଥିଲା। ହଁ, ଏତିକି ଖାଲି କହିଦେବ ଆଣ୍ଟିଙ୍କୁ, ଆମର ଭଲ ଦିନ ଆସିଯାଉଛି।
ହଁ, ସତ କହୁଛୁ?
ହଁ, ସତ କହୁଛି ମୁଁ। ଅବଶ୍ୟ ତମ ଦି ଜଣ ପାଇଁ ଭଲ ଦିନ ଆସୁଛି କି ନ ଆସୁଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋ ସମୟ ବଦଳିବାକୁ ଯାଉଛି। ଏତେ ଦିନ ଧରିକି ଯେଉଁ ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ମୋର ପୁରା ହେବାକୁ ଯାଉଛି ଅଙ୍କଲ।
ମା କୋଏଲ, କୋଉଠୁ କିଛି ମୋଟା ଆକାରରେ ଟଙ୍କା ଆସିବାର ଅଛି କି?
ଟଙ୍କା ନୁହେଁ ଅଙ୍କଲ, ଦେବ। ମତେ ଦେବ ମିଳିବାର ଅଛି। ଆଉ ତମେ ତ ଜାଣିଛ ଅଙ୍କଲ, ତାଙ୍କ ପାଇଁ ମୁଁ କିଛି ବି କରିଦେଇ ପାରିବି।
ଓହୋ କୋଏଲ, ପୁଣି ତୁ ସେଇ କଥା କହିଲୁ? ତତେ ମୁଁ କେତେ ଥର ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ମା, ଏ ପ୍ରେମ ଫେମ ଲଭ୍ ଫଭ୍ର କୌଣସି ମୂଲ୍ୟ ନାହିଁ। ଟଙ୍କା, କେବଳ ଟଙ୍କା। ଟଙ୍କା ବଦଳରେ ଦୁନିଆରେ ସବୁ ଖୁସି କିଣାଯାଇପାରେ। ଆରେ କୋଏଲ ରାଗିଗଲା ନା କ'ଣ? ମୁଁ ତ ତାକୁ କିଛି ଭୁଲ କଥା କହିନି।
ନିଅ ନିଅ, ଆହୁରି ନିଅ, ଆହୁରି ନିଅ ଟଙ୍କା। ଯେତେ ଟଙ୍କା ଦରକାର ହେବ ମୁଁ ସବୁ ଟଙ୍କା ଦେବି। ପ୍ଲିଜ୍ ଅଙ୍କଲ, ମତେ ଏଇଥିରୁ ମୁକ୍ତି ଦିଅ। You just make me free, please. ତମେ ଆଉ ଆଣ୍ଟି ଯଦି ମୋ ଖୁସି ଦେଖିପାରିବନି, ତାହେଲେ ତମେ ଦି ଜଣ ଏ ଘର ଛାଡ଼ିକି ଆରାମସେ ଯାଇପାର, ଆଉ ସେଇଟା ତମ ଦି ଜଣଙ୍କ ପାଇଁ ବହୁତ ଭଲ ହବ, ବହୁତ। ଯଦି ଦେବଙ୍କ ବିଷୟରେ ମୋ ବିଷୟରେ କେବେ ବି କିଛି ବି କୁହ, ତାହେଲେ ରାଗ ରୋଷରେ ମୁଁ କ'ଣ କରିଦେବି ସେଇଟା ମୁଁ ନିଜେ ବି ଜାଣିନି।
ନାଇଁରେ ମା କୋଏଲ, ତୁ ସେମିତି ଜମା କହନା। ଆରେ ମୁଁ ତ ବାପା ଭଳିଆ।
ଏକ୍ଜାକ୍ଟଲି, ତମେ ମୋର ବାପା ଭଳିଆ, କିନ୍ତୁ ବାପା ନୁହେଁ।
ଏଥିପାଇଁ ବାରମ୍ବାର ତମେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇ ଚାଲିଛ। ତମେ କେମିତିକା ମଣିଷ ଅଙ୍କଲ, ମୁଁ ନିଜେ ବି ଜାଣିନି। ଆଉ ସେ ଆଣ୍ଟି ବେଳେ ବେଳେ ତ ମୋ ଆଖିରୁ ଲୁହ ଝରିବା ଦେଖି ସେ ନିଜେ ବି ତାଙ୍କ ଆଖିରୁ ଲୁହ ଝରାନ୍ତି, ହେଲେ ମୋର ଖୁସିର ସଂସାର ବସି ଯାଉଥିବା ଦେଖି ସେ ଈର୍ଷାରେ ଜଳିଯାଆନ୍ତି। ଏସବୁ କେମିତିକା ମଣିଷ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ବହୁତ ହେଇଗଲା ସବୁ, ବହୁତ ହେଇଗଲା। ମୁଁ ତମ ଦି ଜଣଙ୍କୁ ଠିକ୍ସେ ଚିହ୍ନି ଗଲିଣି। ମୁଁ ଏବେ ବାହାରକୁ ଯାଉଛି। ମୁଁ ଯେତେବେଳେ ଘରକୁ ଫେରିବି ଯେମିତି ତମ ଦି ଜଣଙ୍କୁ ନ ଦେଖେ। It's my final decision.
ହେଲେ ମା କୋଏଲ?
ଥାଉ, ମୁଁ କହିଲି ନା, this is my final decision, ମତଲବ ଫାଇନାଲ ଡିସିସନ୍। ଆଉ କିଛି ଶୁଣିବେନି। ଆସୁଛି ମୁଁ।
ହେ ପ୍ରଭୁ, ମୋ ଭଲ ପାଇବାକୁ ଘଣ୍ଟ ଘୋଡ଼େଇ ରଖିଥାଅ। ମୋ ଭଲ ପାଇବା, ମୋ ସ୍ନେହ ଶ୍ରଦ୍ଧାକୁ ବଞ୍ଚେଇ ରଖ ପ୍ରଭୁ, ବଞ୍ଚେଇ ରଖ।